ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ପାଣି ପାଇଁ ହନ୍ତସନ୍ତ ବାସିନ୍ଦା। ସ୍ୱଚ୍ଛ ଭାରତ ଓ ଘରେ ଘରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ନାରା ଦେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ସେକ୍ଟର ୨ରେ ଏହାର ସମ୍ପୂର୍ଣ୍ଣ ବିପରୀତ ଦେଖିବାକୁ ମିଳିଛି। ଉଭୟ ଜଳସେଚନ ବିଭାଗ ଓ ଓଡ଼ିଶା ଜଳ ବିଦ୍ୟୁତ ନିଗମ ନିଜ କର୍ତ୍ତବ୍ୟରୁ ମୁହଁ ମୋଡୁଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ପଡ଼ିଥିବା ଅଳିଆ ଆବର୍ଜନା ଓ ଅପରିଷ୍କାର ନାଳ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଶା ମାଛିଙ୍କ ଯୋଗୁଁ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଉଦବେଗର ବିଷୟ ହେଉଛି, ଏହି କଲୋନୀ ବାସିନ୍ଦା ବ୍ୟବହାର କରୁଥିବା ଏକମାତ୍ର ନଳକୂପରେ ବାହାରୁ ନାଳର ଦୂଷିତ ପାଣି ପଶୁଥିବାରୁ ବିଭିନ୍ନ ସମୟରେ କୂପ ମଧ୍ୟରୁ ବେଙ୍ଗର ଅବୟବ, ଚମଡ଼ା ଓ ଗୋଡ଼ ସହ ଜିଆ ବାହାରୁଥିବାରୁ ଲୋକେ ଦୂର ଦୂରାନ୍ତରୁ ପାନୀୟ ଜଳ ଆଣିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଏହି ଯେ ଗ୍ରାମପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଲୋକଙ୍କ ସମସ୍ୟାକୁ ଏଡ଼େଇ ଯାଉଛନ୍ତି। ଘଟଣାର ନିରାକରଣ କରି ବସ୍ତି ବାସିନ୍ଦାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସର୍ବସାଧାରଣରେ ଦାବି ହୁଏ।
ପଞ୍ଚାୟତରୁ ବି କିଏ ନେଇ ଦେଖବାର୍ କି ଡିପାର୍ଟମେଣ୍ଟରୁ ବି କିଏ କିଛି ଏ ବିଷୟରେ ସନ୍ଧାନ ନେଇ କରବାର୍, ନେଇ ଦେଖବାର୍।
ସଫାସୁତୁରା କିଛି ନାଇଁ ହେବାର୍?
କିଛି ନାଇଁ ହେବାର୍, ନିଜେ ନିଜେ ହିଁ ସଫାସୁତୁରା କରୁଛନ୍।
କେତେ ଦିନ ହେଲା ଏଟା ଏମିତି କରି ପଡ଼ିଛେ?
ଖୁବ୍ ଦିନ ହେଲା ଆଜ୍ଞା। ଖାଲି ଡ୍ରେନ୍ ଖାଲି ସେ ଏଟା ଡାଲ ପତ୍ର ଟିକେ ସଫା କରୁଛନ୍, ଆର୍ କିଛି ନାଇଁ କରବାର୍।
ଡ୍ରେନ୍ ବି ଦେଖୁଛୁଁ ଅବସ୍ଥା କରି ପଡ଼ିଛେ।
ହଁ, ଏବେ ଏଇଟା ଖଣ୍ଡେ କରିଛନ୍, ନାଇଁ କରବାର୍ ନା। ଏଥାନୁ ଏ କଲୋନୀ ଥାନୁ ଏ ତଲ ବାଟେ କିଛି ନାଇଁ କରବାର୍ ନା।
ହଁ, ଏଇଟା ସେକ୍ଟର ୨ କେଁ?
ସେକ୍ଟର ୨। ନଲକୁଆ ଚାଲିଛେ, କିନ୍ତୁ ଏଇନେ ଡ୍ରେନ୍ ସାଇଡ୍ ହେଇଗଲା। ତାର ନଲକୁଆର ସାଇଡ୍ ସାଇଡ୍ ଏଟା କଣା ଯାକ ଅଛି, ହେ ଭିତରୁ ସାପ ବେଙ୍ଗ ପଶି ଯାଉଛନ୍।
କେଞ୍ଚୁଆ ବାହାରୁଛି ପାଣିରୁ। ସାପ, ବେଙ୍ଗ, କେଞ୍ଚୁଆ ବାହାରି
ଏଟା ରିପେୟାର ବି ନାଇଁ କରବାର୍। ଖାଲି ପାଏନ୍ ବାହାରୁଛେ, ଭଲ୍ ପାଏନ୍ ବାହାରୁଛେ, କିନ୍ତୁ ଟିକେ ଘୃଣା ଲାଗୁଛେ। ଡ୍ରେନ୍ ସାଇଡ୍ ହେଇଗଲା ନା, କଣା କଣା ଅଛି, ହେ ଭିତରୁ ପାଏନ୍ ଯାକ ସେ ନଳ ଭିତରେ ପଶି ଯାଉଛି। ସେ ବେଙ୍ଗ ମାନଙ୍କର ଚମଡ଼ା ଯାକ ବାହାରୁଛି, ଗୋଡ଼ ବାହାରୁଛି, ତ ହେଥିର୍ ଲାଗି ଲୋକ ଟିକେ ଖାଇବା ଘୃଣା କରୁଛନ୍। ହଁ, ଜଣା ହେଇଥିଲା, ପଞ୍ଚାୟତକେ ଜଣା ହେଇଥିଲା, ମା ମାନେ ଯାଇକରି କହିଥିଲେ। ସେମାନେ କହିଲେ ଯେ ଅଲଗା ଗୋଟେ ନଳକୁଆ କରିଦେଉ ବୋଇଲେ, ହେନ୍ତା କହିକରି ବର୍ଷେ ହେଲା ନା ନାଇଁ କରବାର୍।
ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।